ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ବ୍ରେନ୍ର କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ କହିବି। ମନୁଷ୍ୟର ବ୍ରେନ୍ ବହୁତ ଜଟିଳ। ଏବେକାର ମଡ଼ର୍ଣ୍ଣ ସାଇନ୍ସ ବି ଏ ବିଷୟରେ ପୁରା ବୁଝିପାରି ନାହିଁ, କିନ୍ତୁ କିଛି ତଥ୍ୟ ଷ୍ଟଡିରୁ ଜଣାଯାଇଛି, ସେଗୁଡ଼ିକ ଆସନ୍ତୁ ଜାଣିବା। ଶରୀରର 20ରୁ 25% ଏନର୍ଜି ବ୍ରେନ୍ ୟୁଜ୍ କରିଥାଏ। ଯଦି ଶରୀରରେ ଏନର୍ଜି ନଥାଏ ଆଉ ପେଟ ଖାଲି ଥାଏ, ତେବେ ବ୍ରେନ୍ ନିଜର ସେଲ୍କୁ ଖାଇଥାଏ। ଅଧିକ ସମୟ ଶୋଇଲେ ବ୍ରେନ୍ ପାଗଳ ହେବାକୁ ଲାଗେ। ଅଧିକରୁ ଅଧିକ ଶୋଇଲେ ବ୍ରେନ୍ ଜଲ୍ଦି ବୁଢ଼ା ହୋଇଯାଏ, କାରଣ ଶୋଇବା ସମୟରେ ବ୍ରେନ୍ର ଆକ୍ଟିଭିଟି ବଢ଼ିଯାଏ। ଆପଣ ନିଜେ ଏହା ନୋଟିସ୍ କରିପାରିବେ ଯେ ଅଧିକ ସମୟ ଶୋଇସାରି ଉଠିଲେ ବହୁତ ଅଳସୁଆ ଲାଗେ। ଆପଣଙ୍କ ବ୍ରେନ୍ କୌଣସି ସମୟରେ ଆପଣଙ୍କୁ ଭ୍ରମରେ ପକାଇପାରେ। ମନୁଷ୍ୟ ବ୍ରେନ୍ରେ ଏମିତି କେମିକାଲ ଅଛି, ଯାହାକି ଆପଣଙ୍କୁ ଭ୍ରମ କରିବା ଭଳି ଜିନିଷ ଦେଖାଏ ଓ ଶୁଣାଏ। ଏହି କେମିକାଲ ଗୁଡ଼ିକ ଅଲଗା ଅଲଗା ଡ୍ରଗ୍ସ ଦେଇ ଉତ୍ତେଜିତ କରାଯାଇପାରେ। କେବେ କେବେ ଏହି କେମିକାଲ ନିଜେ ନିଜେ ଆକ୍ଟିଭ ହୋଇଯାଏ, ତେଣୁ ଶୋଇଲା ସମୟରେ ସ୍ୱପ୍ନ ହୋଇଥାଏ। ଆପଣ ଯାହା କିଛି ଆଖିରେ ଦେଖୁଛନ୍ତି, ତାହା ଅସଲ ଦୁନିଆ ନୁହେଁ। ଆଖିରେ ପଡ଼ୁଥିବା ରଶ୍ମି 2D ହୋଇଥାଏ, ଯାହା ବ୍ରେନ୍ 3Dରେ ବଦଳାଇ ଦେଇଥାଏ। କହିବାକୁ ଗଲେ ଆମେ ଦେଖୁଥିବା ଦୁନିଆ ବ୍ରେନ୍ ଦ୍ୱାରା ପ୍ରୋଜେକ୍ଟ କରାଯାଇଥିବା ଗୋଟିଏ ଭ୍ରମ। କଷ୍ଟ ବ୍ରେନ୍ ଦ୍ୱାରା ଜନ୍ମ ହୋଇଥିବା ଗୋଟିଏ ଭ୍ରମ ଅଟେ। ଏହା କୌଣସି ଶାରୀରିକ ଜିନିଷ ନୁହେଁ। ଯେତେବେଳେ ବ୍ରେନ୍କୁ ଆଘାତ ଲାଗିବାକୁ ଆଭାସ ହୋଇଥାଏ, ସେତେବେଳେ ଯାଇ କଷ୍ଟ ଅନୁଭବ ହୋଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବ୍ରେନ୍ ଆପଣଙ୍କୁ କଷ୍ଟ ପଠାଇଥିଲେ ମଧ୍ୟ ବ୍ରେନ୍କୁ କୌଣସି କଷ୍ଟ ହୋଇନଥାଏ। ଆମ ବ୍ରେନ୍ ବହୁତ ସେଲଫିସ୍ ଭଳି। ଯେତେବେଳେ କୌଣସି ଦୁର୍ଘଟଣା ଘଟିଲେ ବ୍ରେନ୍ ମନୁଷ୍ୟକୁ ଛାଡ଼ି ନିଜର ସୁରକ୍ଷା ଚିନ୍ତା କରିଥାଏ। ମାନସିକ ଆଘାତ ପଡ଼ିଲେ ବି ସେ ନିଜକୁ ନିଜେ ଆଘାତକୁ ନଷ୍ଟ କରିଦିଏ। ଏହା ସହିତ ଯଦି କାହାରି ମେମୋରି ଲସ୍ ହୋଇଗଲେ ସବୁ ସ୍ମୃତିକୁ ନଷ୍ଟ କରିଦିଏ। ଅଧିକ ଆଘାତ ଲାଗିଲେ ବ୍ରେନ୍ ଜରୁରୀ ଅଂଶକୁ ଛାଡ଼ି ଅନ୍ୟ ଅଂଶକୁ ବନ୍ଦ କରିଦିଏ। ସେତେବେଳେ ବ୍ରେନ୍ କରୁଥିଲେ ମଧ୍ୟ ଶରୀର କାମ କରୁନଥାଏ। ପ୍ରତି ମନୁଷ୍ୟର ସମୟ ସ୍ପିଡ୍ ବା ତାର ନିଜ ସ୍ପିଡ୍ ବ୍ରେନ୍ ଉପରେ ନିର୍ଭର କରିଥାଏ। ଯଦି ବ୍ରେନ୍ କୌଣସି ଜିନିଷ ଉପରେ ଧ୍ୟାନ କେନ୍ଦ୍ରିତ କରିଦିଏ, ତ ତା ପାଇଁ ସମୟର ମୂଲ୍ୟ କିଛି ନଥାଏ। ଏଥିପାଇଁ କୌଣସି ମନୁଷ୍ୟ ନିଜର ଇଣ୍ଟରେଷ୍ଟ କାମ କରୁଥାଏ ତ ଏହା ଭିତରେ ସେ ଏତେ ମଜିଯାଏ, ତା ପାଇଁ ସମୟ ଜ୍ଞାନ କିଛି ନଥାଏ। ସେହି ବ୍ୟକ୍ତି ଯଦି ନନ୍ ଇଣ୍ଟରେଷ୍ଟ କାମ କରୁଥିଲେ, ସେତେବେଳେ ସେ ଘଣ୍ଟାକୁ ବାରମ୍ବାର ଦେଖୁଥାଏ।
ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।